ମୁଁ ବିକୁଛି।
ମାସ୍କ କ'ଣ ପାଇଁ ପିନ୍ଧିନାହାନ୍ତି? ତମେ ଫାଇନ୍ ଦେବ 2000 ଟଙ୍କା।
ସାର୍, କହିଛନ୍ତି ତ ଶୁଣୁନାହେଲେ।
ଦେଖନ୍ତୁ, ସମସ୍ତେ
ସାର୍ ଶୁଣନ୍ତୁ, ସମସ୍ତଙ୍କୁ କୁହାହେଉଛି ଦୋକାନ ପାଖରୁ ଆସିଲେ ମାନେ ମାସ୍କ ପିନ୍ଧିବେ।
ଭାଇ ସବୁ ପିନ୍ଧୁନାହାନ୍ତି। କ୍ୟାମେରା ଟିକେ ସେପଟେ ବୁଲା ଦେଖ, ଗାମୁଛା ଭିଡ଼ି ଦେଉଛନ୍ତି
ନାଇଁ, ଆମେ କହିବାକୁ ଚାହୁଁଛି ଯିଏ ଆସୁଛ ମାସ୍କ ଲଗାନ୍ତୁ।
ନା। ତମେ ଫାଇନ୍ ଦେବ 2000 ଟଙ୍କା। ପୋଲିସ ବାଲା ଆମେ କହିବୁ କି ଏଠି ଏବେ ଯାତ୍ରା କରୁଛନ୍ତି ଲୋକ ଭିଡ଼ ଅଛି, କ୍ୟାମେରା କହିଦେଇଛି ଅଲରେଡ଼ି, କହିବୁ କି?
ନାଇଁ ସାର୍, ଆମେ ନାଇଁ ସାର୍, ଆମେ ଡେଲି କହୁଛି ଲୋକଙ୍କୁ, ଆମେ ଏତେ ଭିଡ଼ ବି ରଖୁନି ସାର୍, କାହିଁକିନା ଆମେ ଯେଉଁ ସମସ୍ତଙ୍କୁ ଆସିଲା ଭିତରେ କହୁଛି ସାର୍ ମାସ୍କ ଲଗାନ୍ତୁ, କିନ୍ତୁ ମାସ୍କ ପବ୍ଲିକ୍ କହୁଛି ଆମେ ମାସ୍କ ନ ଲଗେଇଲେ ଆମେ ଫାଇନ୍ ଦେବୁ, ତୁମର କ'ଣ ଯାଉଛି ଆଉଛି। ସେଇ ସକାଶେ ସାର୍ ପବ୍ଲିକ୍ ବୁଝିବେ ନା ଆଉ।
ପବ୍ଲିକ ତମେ ଏତେ ଭିଡ଼ କରୁଛ, ତମ ଉପରେ ଫାଇନ୍ ନିହାତି। ତମେ କହୁନ କ'ଣ ପାଇଁ ବିକିବା ବନ୍ଦ କରିଦିଅ ନହେଲେ।
ସାର୍ ପାଞ୍ଚ ଜଣ ତ ଅଛି ଗହଳି କେଉଁଠି ସାର୍।
ଏତେ ବଡ଼ ଗହଳି ଜାଗାରେ ଆପଣ ମାସ୍କ ପିନ୍ଧି ନାହାନ୍ତି, ଏଇଟା ଠିକ୍ କଥା ନୁହଁ। ଯେଉଁଠି କୋଭିଡ଼ ବଢ଼ୁଛି, ଯେଉଁ ରେଟ୍ କୋଭିଡ଼ ବଢ଼ୁଛି, ଆପଣ ମାସ୍କ ପିନ୍ଧୁନାହାନ୍ତି। ତ ପୋଲିସ ବାଲା ଥିଲେ ନିହାତି ଫାଇନ୍ ଦେବ।
ହଁ ଆଜ୍ଞା।
ଆପଣ ତ ଏଠି ପୁରା ବେପରୁଆ ହେଇ ବସିଛନ୍ତି।
ହଁ, ଏବେ ଆଜ୍ଞା ଜଷ୍ଟ ଇଏ ହେଲି ତ ଆଜ୍ଞା।
କ୍ୟାମେରାରେ କହିଦେଉଛି, ଆପଣ ମୋବାଇଲ ଚିପୁଥିଲେ
ହଁ, ପିଇଲି ଆଜ୍ଞା, ଜଷ୍ଟ ଗୋଟେ ପିଇଲି, ଆଉ ଗୋଟେ ପିଇବି ରଖିଛି, ତେବେ ଆପଣ ଆସିଲେ ଆଜ୍ଞା।
ସେ ମାସ୍କ ପିନ୍ଧିବେ ନିହାତି, ଆପଣ ପିନ୍ଧିବେ, ସମସ୍ତେ ମଧ୍ୟ କହିବେ।
ହଁ। ହଁ ଆଜ୍ଞା, ହଁ।
ଆଉ ଜଣେ ଭାଇ ଅଛନ୍ତି, ମାସ୍କ ପିନ୍ଧି ନାହାନ୍ତି।
ଆଜ୍ଞା।
କ'ଣ ପାଇଁ ମାସ୍କ ପିନ୍ଧି ନାହାନ୍ତି?
ମାସ୍କ ପିନ୍ଧିଥିଲି ଆଜ୍ଞା, ଏବେ ମୁହଁଟା ଧୋଇଲି ତ ସେଥିପାଇଁ ମାସ୍କଟା ପିନ୍ଧିନି।
ଆପଣ ତ ଠିଆ ମୁହଁ ତ ଧୋଇଛନ୍ତି, ମାସ୍କ ପିନ୍ଧି ଦେଖୁଛନ୍ତି ଆପଣ କ୍ୟାମେରାରେ ପିନ୍ଧି କହିଲାଟା ଆପଣ ପିନ୍ଧୁଛନ୍ତି, ମାସ୍କ ପିନ୍ଧନ୍ତୁ।
ଆଜ୍ଞା। ଆଜ୍ଞା, ମାସ୍କଟା ଆଜ୍ଞା କେତେ ଦିନ ଯାଇ ପିନ୍ଧିବୁ ଆଜ୍ଞା ଏମିତିଆ?
ତ ଯେପର୍ଯ୍ୟନ୍ତ କୋଭିଡ଼ ନ ଯାଇଛି ଆପଣ ପିନ୍ଧିବେ। ସରକାରଙ୍କୁ ନିୟମ ହିସାବରେ ଆପଣ ସବୁବେଳେ
ଏଇଟା କରୋନା ବୋଲି କିଏ ଜାଣିଛି ଆଜ୍ଞା?
ଆପଣ ତାହେଲେ ଆମେ ଏବେ ପ୍ରଶାସନକୁ ଡାକିବୁ, ଆପଣ ଫାଇନ୍ଟା ଦେବେ। ଆଉ କ'ଣ ଫାଇନ୍ଟା ଦେବେ?
ଆଜ୍ଞା, ଫାଇନ୍ଟା କାହିଁକି ଦେବୁ?
ଆଉ ମାସ୍କଟା ପିନ୍ଧି ଦିଅନ୍ତୁ। ମାସ୍କ ତାଙ୍କର କେଉଁଠି ଅଛି ଭାଇନା? ମାସ୍କଟା ଆପଣଙ୍କର କେଉଁଠି ପିନ୍ଧାଯାଏ
ହଁ, ଠିକ୍।
ଭାଇ? ମାସ୍କଟା କେଉଁଠି ପିନ୍ଧାଯାଏ?
ନକରେ।
ଆପଣ ନାକରେ ନ ପିନ୍ଧି ଦାଢ଼ିରେ ପିନ୍ଧୁଛନ୍ତି।
ନାଇଁ, ଟିକେ ଗରମ ଲାଗିଲା ବେଳେ ଟିକେ ତଡ଼କା କରିଥିଲି।
ଏମିତି ଭିଡ଼ ଜାଗାରେ ଗରମ ଲାଗିଲେ ବାଧ୍ୟ ହେଇ ପିନ୍ଧିବାକୁ ପଡ଼ିବ, ସରକାରଙ୍କ ନିୟମ ମାନିବାକୁ ପଡ଼ିବ।
ହଁ। ହଁ, ମାନବ।
ମାନିବେ ନା? ଦୁଇ ଜଣ ଏଇ ଯେଉଁ ଭାଇ ଦୁଇ ଜଣ ଅଛନ୍ତି, ଟିକେ ପଚାରିବା କ'ଣ ପାଇଁ ମାସ୍କ ପିନ୍ଧି ନାହାନ୍ତି ଏମାନେ। ଭାଇ, ଗାଁକୁ ଗଲେ କଥାବାର୍ତ୍ତା ହେଇପାରିବେ, ଏଠି ମାସ୍କଟା ପିନ୍ଧି ନାହାନ୍ତି ଆପଣ। କଥାବାର୍ତ୍ତା ଭଲସେ ହେଉଥିଲେ, ଟିକେ ମାସ୍କ କ'ଣ ପାଇଁ ପିନ୍ଧି ନାହାନ୍ତି? ଏମିତି ଭିଡ଼ ଜାଗା ଯଦି ମାସ୍କ ପିନ୍ଧିବେନି ତାହେଲେ କ'ଣ ହେବ ଅବସ୍ଥା କହିଲେ? ଟିକେ ନିଜେ ଆପଣ କୁହନ୍ତୁ କ'ଣ ହେବ ଯଦି ମାସ୍କ ନ ପିନ୍ଧିବେ ଆମେ। ଲୋକଙ୍କୁ କୁହନ୍ତୁ, ଲୋକ ଜାଣନ୍ତୁ କି ମାସ୍କ ନ ପିନ୍ଧିଲେ କ'ଣ ହେବ।
ମାସ୍କ ପିନ୍ଧିଲେ ଆମର କରୋନା ପଜିଟିଭ୍ ବାହାରିବ। ଯେହେତୁ ଏବେ ମାନେ ଲକଡାଉନ୍ ତ ହେଇଯାଇଛି, ଆଉ ମୁଁ ତ ଏବେ ଜଷ୍ଟ ଖାଲି ପାଣି ପିଇବା ମାସ୍କ ଖୋଲିଥିଲି, ସକାଳଠୁ ଲଗେଇଥିଲି।
ଆମ କ୍ୟାମେରାରେ କଏଦ ଅଛି ଆପଣ କଥା ହେଉଥିଲେ ବସିକି ଦୁଇ ଜଣ, କିନ୍ତୁ ମାସ୍କ ପିନ୍ଧିନଥିଲେ। ତ କ'ଣ କରିବେ? ଯଦି ପୋଲିସ ବାଲା ଥିଲେ ଫାଇନ୍ ନିହାତି କାଟିଥାନ୍ତେ।
ଆଜ୍ଞା ସାର୍।
ନେକ୍ସଟ ଟାଇମ୍ ମାସ୍କ ଖୋଲିବେନି।
ନାଇଁ ସାର୍।
ହଜାର ଲୋକଙ୍କ ସହିତ କଥା ହେଉଛନ୍ତି, ମୋତେ ମାସ୍କର ଅବହେଳା। ମଉସା ଟିକେ, ମଉସା ଟିକେ, ମଉସା ଇଏ ହେଉଛନ୍ତି ମଉସା ଜଣେ ବେପାରୀ ମଉସା, ବିକୁଛନ୍ତି ତାଙ୍କ ଚଷମା ବିକୁଛନ୍ତି ଲୋକଙ୍କୁ। ବିନା ମାସ୍କରେ ହଜାର ହଜାର ଲୋକଙ୍କ ସହିତ କଥାବାର୍ତ୍ତା। ମଉସା, ହଜାର ହଜାର ଲୋକଙ୍କ ସହିତ ଆପଣ କଥା ହେଉଛନ୍ତି, ଫିର୍ ବିନା ମାସ୍କରେ କେମିତି ହେଉଛନ୍ତି?
ମାସ୍କ ଦେଉଛୁ ନା।
ଆମେ କ୍ୟାମେରା କହି ଅଛନ୍ତି ଆପଣ କି ମାସ୍କ ଦେଇନଥିଲେ, ସେ ବାବୁଙ୍କ ସହିତ କଥା ହେଉଥିଲେ। ଏମିତି ଆପଣ ପରିବାର ଚାଲୁ, ବେପାର ବି ଚାଲୁ, ସରକାର କଥା ଲୋକ ବି ବଞ୍ଚିବେ, ବେପାର ବି ବଞ୍ଚିବ, ନହେଲେ ଅର୍ଥନୀତି ଡାଉନ୍ ହେଇଯିବ। କିନ୍ତୁ ଆପଣ କେମିତି ମାସ୍କ ନ ପିନ୍ଧି ହଜାର ଲୋକଙ୍କ ସହିତ ଦେଖା କରୁଛନ୍ତି, ଆପଣ ଚଷମା ବିକୁଛନ୍ତି, ଏଟା ଭୁଲ କଥା ନା ନାହିଁ? ନିଜେ କୁହନ୍ତୁ, ଆପଣ ପିନ୍ଧନ୍ତୁ, କୁହନ୍ତୁ ସମସ୍ତେ ପିନ୍ଧିବେ, ମୋତେ କୁହନ୍ତୁ
ନାଇଁ, ମାସ୍କଟା ଆମେ ପିନ୍ଧୁଛୁ, ନ ପିନ୍ଧିକି ନା ପିନ୍ଧ, ନ ପିନ୍ଧିଲେ ତ ନିଜ ପାଇଁ ଅସୁବିଧା।
ବାସ୍। ତାହେଲେ ଆପଣ ଆଉ ଏମିତି ମାସ୍କ ସବୁବେଳେ ପିନ୍ଧିବେ ନିହାତି ଭାବରେ
ହଁ। ଆଉ କ'ଣ ପିନ୍ଧୁଛୁ ନା, ଆଉ କ'ଣ?
ନା? ଆପଣ କ୍ୟାମେରା ପୁରା ଯେପର୍ଯ୍ୟନ୍ତ ବଞ୍ଚିବା ସେପର୍ଯ୍ୟନ୍ତ ପିନ୍ଧିବା।
ଆର ବର୍ଷରୁ ଏ ବର୍ଷ ହେଇଗଲା, ଚାଲିଥିବ ଏଇଟା, ଆଉ କ'ଣ? ନାଇଁ, ହଁ କହିଲି ପା, ମାସ୍କଟା ଅଲରେଡ଼ି ମୁହଁରେ ଥିବ, ମାସ୍କଟାକୁ କାଢ଼ିବନି।
ଆପଣ କାଢ଼ି ଦେଇଥିଲେ, ଆମ ଦୃଶ୍ୟ ଅଛି, କ'ଣ କରିବା ତାକୁ?
ମୁଁ ତ ପାନ ଖାଇଥିଲି, ଛେପ ପକେଇବାକୁ କାଢ଼ିଲି।
ଆପଣ ସେପଟୁ ଆମ ରିପୋର୍ଟରୁ ବୁଲୁଛନ୍ତି, ଆପଣ ଟାଉନ୍ ବୁଲୁଛନ୍ତି କି ମାସ୍କ ଆପଣ ପିନ୍ଧନ୍ତି, ଆପଣ ସେଇ ଧ୍ୟାନ ଦେବେ।
ହଁ, ସେ ହଁ। ହଁ, ଏଥର ଧ୍ୟାନ ଦେବା, ଆଉ କ'ଣ।
ଭାଇ, ମାସ୍କ ନାହିଁ ଆପଣଙ୍କର, ଏ ଭିଡ଼ ଜାଗାରେ ଠିଆ ହେଇଛନ୍ତି, ମାସ୍କ ନାହିଁ ସାର୍। ଏକୁ ପଚାରନ୍ତୁ ମୋତେ, ଦେଖନ୍ତୁ
ମୁଁ ଏଇନା କହୁଥିଲି ସେ ଭାଇକି ସେଇ କଥା।
ଆପଣଙ୍କୁ ପାନ ଖାଉଛନ୍ତି
ମୋ ଆଡ଼ିକି ଛାଡ଼ିକି ଆଉ ଯାହା କରୁଛନ୍ତି।
ନାଇଁ? ଏତେ ଭିଡ଼ ଜାଗାରେ ଆମେ ରହିବା, ଟିକେ ମାସ୍କଟା ପିନ୍ଧିବା।
ଭାଇ ଟିକେ ସାଇଟ୍ କର, ତାପରେ କଥାବାର୍ତ୍ତା ହେବା। ଆପଣ ଚାଲୁନାହାନ୍ତି, ଅଲଗା ଆଡ଼େ କଥା ହେବା।
କୁହନ୍ତୁ ଟିକେ ଖାଲି କହିଦିଅନ୍ତୁ କି ନାଇଁ ମାସ୍କଟା।
ମାସ୍କଟା ମୁଁ ପିନ୍ଧିବି ପୁଡ଼ିଆ ଖାଇସାରିଲା ପରେ।
ହଉ ଠିକ୍, ତ ଏ ଭାଇ ପିନ୍ଧନ୍ତା, ସେ କହିଲେ ଆପଣ କହିବେ ତାଙ୍କ ପାଇଁ।
ଆଜ୍ଞା, ଗାଡ଼ି ମୁଁ ବୁଝୁଛି ନା, ମୋରି ଆଡ଼େ ସବୁ ଠେଲିଦେଲା ଆଉ।
ଭାଇ, ମାସ୍କଟା ତଳେ ଅଛି।
ଆଜ୍ଞା।
ମାସ୍କଟା ତଳେ ଥିଲା।
ହୁଁ।
ମାସ୍କଟା ପିନ୍ଧିଲେନି ଆପଣ? ବହି ପଢ଼ୁଥିଲେ, ଯେଉଁ ମାସ୍କଟା ଦେଇକି ପଢ଼ୁଥିଲେ। ଜାଗା ବହୁତ ଭିଡ଼ ଗହଳି ଜାଗା, ଆଉ ଏଠି ଆପଣ ମାସ୍କ ନ ପିନ୍ଧିକି।
ଭୁଲ ହେଇଯାଇଛି ସାର୍।
ହଁ।
ମୁଁ କହିଲି ଭୁଲ ହେଇଯାଇଛି।
ମାସ୍କ ପିନ୍ଧିବେ ସବୁବେଳେ, ନହେଲେ ଆପଣ ଅଲଗା ପୋଲିସ ବାଲା ଯଦି ଆପଣ ଫାଇନ୍ଟା ନେବେ, ସେତେବେଳେ ଆପଣ ଆଉ କିଛି କରିପାରିବେନି, ଆଉ ନିଜ ରୋଗାକ୍ରାନ୍ତ ମଧ୍ୟ ହେବେ।
ଆଜ୍ଞା। ଆଜ୍ଞା।
କ'ଣ ପେପର ପଢ଼ୁଛନ୍ତି?
ହଁ।
ମାସ୍କ ଲଗେଇଛନ୍ତି?
ମାସ୍କ ଲଗେଇଛି।
ଆଉ ଏଇଟା ନାକ ତଳେ ମାସ୍କ ଅଛି, ନାକ ତଳେ।
ନାକ ତଳେ।
ଆଉ ଏ ବରମୁଣ୍ଡା ବସଷ୍ଟାଣ୍ଡ ବହୁତ ଲୋକ ଅଛନ୍ତି ଏଠି, କରୋନା ହେଇପାରେ। ତ ଆପଣ ପୁଣି ମାସ୍କଟା ଯେଉଁ ପିନ୍ଧ, ଡରୁନାହାନ୍ତି ଆପଣ ମାସ୍କକୁ?
ମାସ୍କ ତ ଲଗେଇଛି। ତ
କାହିଁ ନାକ ତଳେ ଅଛି ଏବେ ବି ଦେଖନ୍ତୁ ଆପଣ, ନାକ ଦେଖନ୍ତୁ, ମାସ୍କଟା କେଉଁଠି?
ଅସୁବିଧା ନାହିଁ, ମୁଁ ଏତେ ଧ୍ୟାନ ଦେଇନି ମାସ୍କ ଉପରକୁ, ଆଉ ଏତେ ଧ୍ୟାନ ଦେଇନି।
ଦିଅନ୍ତୁ, ଧ୍ୟାନ ଦିଅନ୍ତୁ, ଲଗାନ୍ତୁ, ଭଲସେ ଲଗାନ୍ତୁ।
ହଁ।
ଭାଇ, ମାସ୍କ ପିନ୍ଧିନାହାନ୍ତି, ଗୀତ ଦେଖୁଛନ୍ତି। ମାସ୍କ କାହିଁ ମାସ୍କ?
আরে মাস্ক হ্যাঁ।
ଭାଇ, ମାସ୍କ କାହିଁ? ଭାଇ, ମାସ୍କ ପିନ୍ଧିନଥିଲେ, କ'ଣ କହୁନାହାନ୍ତି କିଛି? ଶୁଣିବା ଆମେ, ଜାଣିବା କ'ଣ। भैया, मास्क क्यों नहीं पहना है?
বাংলা ছাড়া কোনো ভাষা জানি না। বাংলায় কথা বলতে জানেন?
किधर है?
বাংলা ছাড়া কথা বলতে জানেন?
हमें बांग्ला नहीं आते।
বাংলা ছাড়া আমারও কিছু
दादा, मास्क किधर से?
এই তো মাস্ক পরেছি।
आप तो पहले संगीत देख रहे थे।
हम खाना खा रहे थे।
ओहो, खाना खा रहे थे मोबाइल के जरिए?
हाँ, मोबाइल के जरिए नहीं, मोबाइल तो अभी पकड़ है।
हाँ? खाना कहाँ खा रहे थे? खाना तो खाना किधर भी नहीं है, इधर नहीं है खाना।
घर फैला के आया है ना।
हम तो कैमरे में कैद किए हैं, आप बैठ के गाना देख रहे हो। ठीक है, नेक्स्ट टाइम मास्क पहनना। सर, मास्क पिंधना।
ମାସ୍କ ଏଟା ଧରିଛି।
ବହୁତ ଭିଡ଼ ଜାଗା ଏଠି, ମାସ୍କଟା ପିନ୍ଧିବା ନିହାତି ଦରକାର ଥିଲା।
ପିନ୍ଧିଦେବା, ପିନ୍ଧିଦେବା। ଏବେ ଜଷ୍ଟ ଫ୍ରେଶ୍ ହେଇକିରି ଆସିଲି ତ।
କହି ହଉନି, କଥା କଥା ଭିତରେ ପବନରେ ବାୟୁରେ ଉଡ଼ୁଛି କରୋନା। ଆପଣ ପୁଣି କଥା ହେଉଛନ୍ତି, ସେ ମ୍ୟାଡ଼ାମ ସହିତ କଥା ହେଉଛନ୍ତି, ଝିଅଙ୍କ ସହିତ କଥା ହେଉଛନ୍ତି, କିନ୍ତୁ ମାସ୍କ ପିନ୍ଧିନାହାନ୍ତି।
ହଁ, ପିନ୍ଧିଥିଲି, ଜଷ୍ଟ କାଢ଼ି ଦେଇଥିଲି ଆଉ।
ହଁ, କାଢ଼ିବେନି? କାଢ଼ିବେ ନା ନାହିଁ?
ଏବେ ଜଷ୍ଟ ଫ୍ରେଶ୍ ହେଇକି ଆସିଲି, ମୁହଁଟା ଧୋଇଥିଲି।
ଆମେ ଗଲା ପରେ କାଢ଼ିଦେବେ?
ନାଇଁ, କାଢ଼ିବାର ନାହିଁ, ମୁଁ ମୁହଁ ଧୋଇକିରି ଆସିଲି, ତେଣୁ କାଢ଼ି ଦେଇଥିଲି ଆଉ।
ଆମେ ଆପଣ ଦେଖିଛୁ, ଆପଣ ବସିଥିଲେ ବହୁତ ସମୟ ହେଲା, ଆମେ ଦେଖିଛୁ। ହଉ, ଠିକ୍ ଅଛି, ମାସ୍କ ପିନ୍ଧିବେ।
ହୁଁ।
ଝିଅ କିଣୁଛି, ଦେଖ ଫୁଟେଜ। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ମାସ୍କ ନାହିଁ ଆପଣଙ୍କର? ମ୍ୟାଡ଼ାମ୍, ମାସ୍କଟା ନାହିଁ ଆପଣଙ୍କର? ମ୍ୟାଡ଼ାମ୍,
ସେଇଠି ଅଛି ବା।
ଏବେ ପିନ୍ଧିଦେଲେ। ଆଉ ମାସ୍କ ଏଥର ପିନ୍ଧିବେ ନା ନାହିଁ? ଏମିତି କ'ଣ ପାଇଁ ପିନ୍ଧନ୍ତିନି ଟିକେ କହିଲେ? ଅଧିକାଂଶ ଝିଅମାନେ ମାସ୍କ ପିନ୍ଧିବା ପାଇଁ ଆଭଏଡ଼ କରନ୍ତି, ଆମେ ଦେଖିଲୁଣି ବହୁତ ଜାଗାରେ।
କୋଉଠି କୋଉଠି?
ବହୁତ ଜାଗାରେ ଆମେ ଦେଖିଲୁଣି, ଷ୍ଟେସନ ଭିତରେ, ବସଷ୍ଟାଣ୍ଡ ଭିତରେ ଦେଖିଲୁଣି। ଆପଣ ଏବେ ଆମକୁ ଦେଖିଲେ, ପିନ୍ଧିଲେ। ତ କ'ଣ କହିବେ, କରୋନା ବୋଧେ ମିଛ କଥା?
ମୁଁ ଜାଣିନି କିଛି। ତାକୁ ପଚାରିଲେ ଜଣା ପଡ଼ିବ କରୋନା କେମିତି।
କ'ଣ ହେଇଛି ମ୍ୟାଡ଼ାମ୍?
ଯାହାକୁ କରୋନା ହେଇଛି ତାକୁ ପଚାରିଲେ ଜଣା ପଡ଼ିଯିବ ଯେ କରୋନା କେମିତି। ତ ଆମେ କେମିତି ଜାଣୁ କରୋନା କେମିତି?
ମାନେ ଆପଣ ମାସ୍କ ପିନ୍ଧିନଥିଲେ?
ମାସ୍କ ପିନ୍ଧିନଥିଲି, ହାତରେ ଧରିଥିଲି, ମାନେ ଅନ୍ୟମନସ୍କରେ। ସୋ ମୁଁ କେମିତି କହିପାରିବି ଯେ କରୋନା କେମିତି?
ମାସ୍କ ବି ତଳକୁ ଅଛି, ଫୁଟେଜ୍ ଦେଖା, ଆପଣ ମାଇକ୍ ଲଗେଇ। ବରମୁଣ୍ଡା ବସଷ୍ଟାଣ୍ଡ ଆପଣ ଅଛନ୍ତି, ଏବେ ମାସ୍କ ବି ନାହିଁ, କଥାବାର୍ତ୍ତା ଚାଲିଛି, ମ୍ୟାଡ଼ାମ୍ ବସିଥିଲେ ଏବେ, ତ କ'ଣ କହିବେ?
ଆପଣ
ଆଜ୍ଞା,
ସରି ସରି ସରି।
ଲୋକମାନଙ୍କୁ କ'ଣ କହିବେ? ଆମେ 4 କୋଟି ଓଡ଼ିଆଙ୍କୁ କୁହନ୍ତୁ, ଓଡ଼ିଶା ଉପରେ ଏବେ ବିପଦ, କରୋନା ବିପଦ, କହିବେ?
ହଁ, ନାଇଁ, ମାସ୍କ ପିନ୍ଧିବା କଥା, ମୋର ଭୁଲ ଥିଲା, ମୁଁ ସରି କହୁଛି ଓଡ଼ିଶାବାସୀଙ୍କୁ।